ପଥୋତ୍ସବରେ ଉଲ୍ଲସିତ ବଲାଙ୍ଗୀର ସହର। ଚାରିଆଡ଼େ ଉତ୍ସବର ମାହୋଲ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ନୃତ୍ୟ ଦୁଲଦୁଲି, ଡାଲଖାଇ, ଦଣ୍ଡନାଚ, କଂସ ଦରବାର, କରମସାନୀ, ମହିଳାଙ୍କ ନାମ ସଂକୀର୍ତ୍ତନ ସହିତ ବିଭିନ୍ନ ନୃତ୍ୟ ଏବଂ ସଙ୍ଗୀତର ମାହୋଲକୁ ଉପଭୋଗ କରିଛନ୍ତି ସହରବାସୀ। ବିଭିନ୍ନ କାର୍ଯ୍ୟକ୍ରମ ସହିତ ଉଦ୍ଘାଟିତ ହୋଇଛି 16ତମ ବହୁଭାଷୀ ମଠଖାଇ ମହୋତ୍ସବ। ସନ୍ଧ୍ୟାରେ ନାଟ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଜିଏସ୍ଟି ଅପିଲେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ସଞ୍ଜୟ ମିଶ୍ର।
ଗେଷ୍ଟ ଅଫ୍ ଅନର୍ କହିଲେ, ଆଜି ନାଟକ ସବୁବେଳେ ଚାଲିଛି ଆମର ଜୀବନରେ। ନାଟକ ବନ୍ଦ ହେଇଗଲେ ଜୀବନଟା ବି ବନ୍ଦ ହେଇଯିବା। ଇଂଲିଶରେ ଗୋଟେ କହାବତ ଅଛି ନା, "The show must go on." ଯେତେ ଅସୁବିଧା ହେଲେ ବି ଜୀବନର ନାଟକ ତ ଚଲାବାକେ ପଡ଼ବା।
2025 ମଠଖାଇ ମହୋତ୍ସବ ଆଜି ଉଦ୍ଘାଟିତ ହେଲା। 5 ଦିନ ଧରିକରି ଏଇଟା ଚାଲବା, 5, 6, 7, 8, 9। ଏବଂ ଏ ଭିତରେ ବିଭିନ୍ନ ଭାଷାର ନାଟକ ପ୍ରଦର୍ଶିତ ହେବା।
ମଠଖାଇ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାର ଅତିଥି ଭାବେ ସାମିଲ ହୋଇଥିଲେ ସମ୍ବାଦ କନକ ନ୍ୟୁଜ୍ର ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ଏବଂ ବରିଷ୍ଠ ନେତା ନରସିଂହ ମିଶ୍ର। ଏହି ଅବସରରେ ସେ ତ୍ରିପାଠୀ କହିଛନ୍ତି, ନାଟକ କେବେ ମରେ ନାହିଁ, କାରଣ ଜୀବନ ମଧ୍ୟ ଏକ ନାଟକ।
ଏ ନାଟକ ଯେଉଁ ହେଉଛି, ୟାର ବୟସ ପାଖାପାଖି 16 ବର୍ଷ। ତେଣୁ ଆଜି ଯେଉଁମାନେ ଆଶଙ୍କା ପ୍ରତ୍ୟେକ କରୁଥିଲେ ଯେ ନାଟକ କେବେ ମରିଯିବ, ନାଟକ କେବେ ମରିନାହିଁ। ମୁଁ ସେମିତି କହିଲି ଯେ ଜୀବନ ନାଟକ ସବୁବେଳେ ଚାଲିଛି, ତାକୁ କେବଳ ମଞ୍ଚରେ ଆଜି ଆମେ ପରିପ୍ରକାଶ କରୁଛନ୍ତି, ଯାହା ଦୁନିଆ ଦେଖୁଛି। ଏ ମଞ୍ଚ ନାଟକ ହଜିଯିବ ନାହିଁ ଯେ ପର୍ଯ୍ୟନ୍ତ ଜୀବନ ନାଟକ ଚାଲିଥିବ।
ମୁଇଁ ତ ଛୋଟ ଛୋଟ ବେଲୁ ମୁଇଁ ଇଏ ମଠଖାଇ ମହୋତ୍ସବରେ କରୁଛେ। ଆଉ ଏଇଟା ଯେତେବେଲେ ତକ ମୁଇଁ ତାର ମାନେ ରହେମି, ମୁଇଁ ଥିଏଟର ଆଣ୍ଡ ଥିଏଟର ଆକ୍ଟିଭିଟିଜ୍କେ ସବୁବେଲେ ମୁଇଁ ଓଡ଼ିଶାର ଥିଏଟରକେ ସବୁବେଲେ ମୁଇଁ ଆଗକେ ନେବାର୍କେ ଚେଷ୍ଟା କରମି।
ମଠଖାଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଭୂମିକା ଏବଂ ମଠଖାଇ ମହୋତ୍ସବର ସଦସ୍ୟମାନେ ଶୋଭାଯାତ୍ରାରେ ନାଟ୍ୟଦୀପକୁ କୋଶଲ କଳାମଣ୍ଡପକୁ ଆଣିଥିଲେ। ମହୋତ୍ସବର ଅଧ୍ୟକ୍ଷ ନରସିଂହ ମିଶ୍ର ଏବଂ ଉପଦେଷ୍ଟା ମଧୁସୂଦନ ପତି ନାଟ୍ୟଦୀପ ସ୍ଥାପନ କରିଥିଲେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।